ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଅଗଣାରେ ଶବ୍ଦ ବ୍ରହ୍ମକୁ ନେଇ ଅନେକ ଅଧ୍ୟାୟରେ ଆମେ ଯୋଡ଼ି ହେଇଛୁ ଆପଣମାନଙ୍କ ସହିତ। ଆପଣମାନଙ୍କର ଭଲ ପାଇବା ଆମକୁ ପ୍ରେରିତ କରିଛି ଶବ୍ଦ ପରେ ଶବ୍ଦ, ଶବ୍ଦ ପରେ ଶବ୍ଦକୁ ନେଇ ଆଲୋଚନା କରିବା ପାଇଁ। ତେବେ ଆଜିର ଶବ୍ଦ ଅବତାର। କାରଣ ଦଶ ଅବତାର ଠାରୁ ଆରମ୍ଭ କରି ଅନେକ ଅବତାର କଥା ଆମେ ଶୁଣିଛେ, ସେଥିପାଇଁ ଏ ଶବ୍ଦକୁ ଆଜି ଆମେ ଚୟନ କଲୁ। ତେବେ ଆସନ୍ତୁ ଏ ଅବତାର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ସ୍ୱାଗତ କରିବା। ପ୍ରତି ଅଧ୍ୟାୟ ପରେ ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ଆଜି ଆପଣ ତ ଘୋଷଣା କରିସାରିଛନ୍ତି ଯେ ଆଜି ଆମେ ଅବତାର ପ୍ରସଙ୍ଗରେ ଆଲୋଚନା କରିବା।
ସାର୍, ଏଇଥିପାଇଁ ଯେ ଶ୍ରୀମନ୍ଦିରରେ ପ୍ରତିଦିନ ଆମେ ପ୍ରଳୟ ପୟୋଧି ଜଳେ ଦଶ ଅବତାର, ଗୀତ ଗୋବିନ୍ଦର ଦଶ ଅବତାର ଗାୟନ କରୁ, ତେଣୁ ବାସ୍ତବରେ ଅବତାର କ'ଣ, କାହିଁକି, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା।
ଗୀତ ଗାୟନ କରୁଛନ୍ତି।
ଏ ଶବ୍ଦର ଆବଶ୍ୟକତା କେମିତି ଗଠନ ହେଲା ଏ ଶବ୍ଦ?
ଯେମିତିକି ଆମର ଗୀତାରେ କୁହାଯାଇଛି ସେ ଶ୍ଲୋକଟି ଯେ ଯେତେବେଳେ ପୃଥିବୀ ବା ଧରାପୃଷ୍ଠ ଦୁଷ୍ଟମାନଙ୍କ ଦ୍ୱାରା ସନ୍ତାପିତ ହୁଏ, ମୁଁ ସେତେବେଳେ ଅବତାର ଗ୍ରହଣ କରେ।
ବିନାଶୟ ଚ ଦୁଷ୍କୃତାಂ ସମ୍ଭବାମି ଯୁଗେ ଯୁଗେ,
ମୁଁ ଧର୍ମ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରୁଛି। ଏଇଠି ଆମର ସବୁ ଲୋକ ବୁଝନ୍ତି, ଜାଣନ୍ତି ଏବଂ ମୋତେ ବିଶ୍ୱାସ କରନ୍ତି। ଯେତେବେଳେ ଧରାପୃଷ୍ଠ, ଆମର ଜୀବନ, ଆମର ସମାଜ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ, ଦୁଃଖ ପୀଡ଼ିତ ହେବ, ତାହେଲେ ଭଗବାନ ନିଶ୍ଚୟ ଅବତାର କରିବେ, ଧରାବତରଣ କରିବେ।
ଧରାବତରଣ କରିବେ,
ମୁଁ ବୁଝିପାରୁନି ଏ କରୋନା ସମୟରେ କାହିଁକି ଧରାବତରଣ ନ କରୁଛନ୍ତି। ହୁଏତ ଭଗବାନ ଭାବୁଥିବେ,
ୟାର ବି ଆବଶ୍ୟକତା ରହିଛି।
ହଁ ନିଶ୍ଚିତ ଏପରି କରୋନାର ଏକ ଆବଶ୍ୟକତା ଅଛି। ଏକଥା ତ ପ୍ରକୃତିବିତ୍ ମାନେ କହିସାରିଲେଣି। ଏବଂ ବିଶେଷ କରିକି ଯେଉଁମାନେ ଆମର ଦାର୍ଶନିକ ଏ ଯୁଗରେ ଏ ସମସ୍ତ ଜୀବନର ବ୍ୟାଖ୍ୟା କରୁଛନ୍ତି ଏବଂ ଅନୁଭବ କରୁଥିଲେ ଯେ ମଣିଷ ବେଶୀ ଉଦଣ୍ଡ ହୋଇଗଲାଣି, ଏତେ ସ୍ୱେଚ୍ଛାଚାରୀ ହୋଇପଡ଼ିଛି ଯେ ମଣିଷକୁ ଆଉ ନିୟନ୍ତ୍ରଣରେ ରଖିହେବ ନାହିଁ। ପ୍ରକୃତି ଉପରେ ମଣିଷ ଅତ୍ୟାଚାର କରି ଚାଲିଛି। ଏଣୁ ପ୍ରକୃତି କୁଆଡ଼େ ଯାହା ଆମେ ଶୁଣୁଛେ, ଆଲୋଚନା ଭିନ୍ନ ଭିନ୍ନ ଲୋକ କରୁଛନ୍ତି ଯେ ପ୍ରକୃତି ତାର ନିଜ ରୂପ ସେ ଦେଖେଇବ। ଯଦି କିଛି ଭାରସାମ୍ୟ ନ ଘଟେ ତାହେଲେ ପ୍ରକୃତି ଭାରସାମ୍ୟ ରକ୍ଷା କରିବ। ଇଏ କରୋନା ସମୟରେ ପ୍ରକୃତି ମଧ୍ୟ ତାର ଗୋଟିଏ ଅବତାର ସେ ନେଇଛି।
ସାର୍, ଏଇ କଥା ତ ଆପଣ ଦେଖିଥିବେ ଦିଲ୍ଲୀରେ ନିଶ୍ୱାସ ପାଇବା ପାଇଁ କଷ୍ଟ ହେଉଥିଲା, ଏବେ ଗାଡ଼ି ମଟର ବନ୍ଦ ହେଇଯିବା ଦ୍ୱାରା ପ୍ରକୃତି ସ୍ୱତଃ ସୁରକ୍ଷିତ ହେଇଗଲା,
ବାସ୍ ବାସ୍ ଆପଣ ସ୍ୱତଃ ଥିଲା। କୁଆଡ଼େ ଗଙ୍ଗା ଏତେ ଦୂଷିତ ହେଇଥିଲା, ଗଙ୍ଗାକୁ ପରିଷ୍କାର କରିବା ପାଇଁ ବହୁତ ଚିନ୍ତା କରୁଥିଲେ, କୁଆଡ଼େ ଗଙ୍ଗା ନିର୍ମଳ ହେଇଗଲା। ତେଣୁ ଆଖିରେ ଚଷମା ଲଗେଇଦେଲା ଭଳିକିରି ଏ କରୋନା ଚଷମା ଲଗେଇଦେଲା ଏମିତି ଯେ ଆମେ ବହୁତ କଥାକୁ ସୁସ୍ଥ କରିଦେଲେ, ସୁସ୍ଥ ସ୍ୱଚ୍ଛ କରିଦେଲେ, ପରିଷ୍କାର ହେଇଗଲା, ନିର୍ମଳ ହେଇଗଲା ଆମର ପ୍ରକୃତି।
ସୁସ୍ଥ ସ୍ୱଚ୍ଛ।
ଯଦି ଆମେ ସେ ପୁରାଣ ଶାସ୍ତ୍ର କଥା ଭୁଲିଯିବା, ଯଦି ଭୂଗୋଳ କଥା ଆମେ ବିଚାର କରିବା, ବାୟୁମଣ୍ଡଳର କଥା ବିଚାର କରିବା, ତାହେଲେ ପ୍ରକୃତି ଯେଉଁ ରୂପରେ ଥିଲା ଗତ ବର୍ଷକ ପୂର୍ବରୁ, ଏଇ ଭିତରେ 6 ମାସ 8 ମାସ ଭିତରେ ପ୍ରକୃତି ନୂତନ ରୂପ ନେଇଛି। ଏବଂ ଆମକୁ ଏ ରୂପଟି, ଆମେ ସିନା କାହା ଘରୁ ବାହାରି ପାରୁନାହୁଁ, ଗୋଟେ ଆତଙ୍କରେ ଅଛୁ, କିନ୍ତୁ ଆମେ ବିଚାର କରିଲେ ଏଭଳି ଗୋଟିଏ ଅବସ୍ଥା ଦରକାର ଥିଲା।
ତାହେଲେ ଆପଣ କହିବା କଥା ଅବତାର ହିଁ ରୂପ
ନିଶ୍ଚିତ ଏଥିରେ ଭୁଲ କିଛି ନାହିଁ। ଅବତାର ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଏବଂ ସେ ରୂପଟି କିପରି କଲ୍ୟାଣମୟୀ ରୂପ। ଯଦି ଭଗବାନ କହିଲେ ଗୀତାରେ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଅବତାର ନେଉଛି, ତାହେଲେ କ'ଣ ଧର୍ମ କୁଆଡ଼େ ଯାଇଥିଲା? ନା ଧର୍ମ ଅଧର୍ମ ବାଟରେ ଚାଲୁଥିଲା, ଅଧର୍ମର ମୁଣି ଭିତରେ ପଶି ଯାଇଥିଲା।
ଆସୁରିକ ଶକ୍ତିର କବଳିତ ହେଇଥିଲା।
ଅଧର୍ମକୁ ଆମେ ସବୁବେଳେ ଗୋଟିଏ ଅସୁର ଶକ୍ତି ସହିତ ତୁଳନା କରିଥାଉ, ଗୋଟେ ରାକ୍ଷସ ପ୍ରବୃତ୍ତି, ଅସୁର ପ୍ରବୃତ୍ତି, ଅସୁର ଗୁଣ, ଯାହାକୁ କହନ୍ତି ଆସୁରିକ ମାୟା। ଆସୁରିକ ମାୟାଟି କ'ଣ ଆମେ ଜାଣିଛେ। ଏମିତି ମାୟା ଦେଖେଇଦେବେ ଯେ ପ୍ରକୃତ କଥାଟିକୁ ଲୁଚେଇ ଦେବେ, ସତ କଥାଟିକୁ ଲୁଚେଇ ଦେବେ, ଏବଂ ଯେଉଁ କଥାଟି ଭ୍ରାନ୍ତିପୂର୍ଣ୍ଣ, ଆମର ଅନାବଶ୍ୟକ, ଅନିଷ୍ଟକାରୀ, ସେଇଭଳି କଥାଟାକୁ ପ୍ରକାଶ କରିବେ।
ଅନିଷ୍ଟକାରୀ।
ଯେମିତି ଗୁଣିଆ ବା ଯେମିତି ଜାଲବିଦ୍ୟା, ଇନ୍ଦ୍ରଜାଲ ଦେଖାଉଥିବା ଲୋକ ଗୋଟେ ମାୟା ତିଆରି କରନ୍ତି। ଏମିତି ଗୋଟେ ଗିଲାସରେ କ'ଣ ପାଣି ରଖିଦେବ, ଦେଖିଲାକୁ ଗିଲାସ ବଙ୍କେଇଦେବ, ଢାଳିଦେବ, ତଳମୁହାଁ କରିଦେବ, ପାଣି ଢାଳି ହେବନି। ଇଏ କି ମାୟା? ଏ ମାୟାଟା ଆମେ ବୁଝିବୁ ନାହିଁ, କିନ୍ତୁ ଆଉ ଆମେ ଇନ୍ଦ୍ରଜାଲ, ଭୁଜପୁର ବିଦ୍ୟା ବୋଲି କିଛି ମନେ କରୁଛୁ, ତାକୁ ଗ୍ରହଣ କରି ନେଉଛୁ। ଅର୍ଥାତ୍ ଏଇଆ, ଯାହା ଦୃଶ୍ୟମାନ, ଆମେ ଯାହା ଦେଖୁଛୁ ସେ ସବୁ ସତ ନୁହେଁ। ତା ଭିତରେ କିଛି, ତାର ଅନ୍ତରାଳରେ କିଛି ନୂଆ ଭିନ୍ନ କଥା ରହିଛି, ସତ୍ୟ ଘୋଡ଼େଇ ହେଇକି ରହିଛି। ଅଧର୍ମ ଠିକ୍ ସେହିପରି ମଣିଷର ଯେତିକ ସତ୍ ପ୍ରବୃତ୍ତି, ସତ୍ ଜ୍ଞାନ, ତାର ନ୍ୟାୟ, ତାର ବିବେକ, ତାର ବିଚାରବୋଧ, ଏଗୁଡ଼ିକୁ ସବୁ ଆବୃତ କରିଦିଏ। ତେଣୁ ଭଗବାନ ଆସନ୍ତି, ଏ ଯେତିକ ଦୁଷ୍ପ୍ରବୃତ୍ତି, ଦୁଷ୍ଗୁଣ ରହିଛି, ଯାହା ଅମାନବିକ ଗୁଣ, ସେ ଗୁଣ ଗୁଡ଼ିକୁ ସେ ଅପସରେଇ ନିଅନ୍ତି। ଏବଂ ଆମର ପୁରାଣମାନେ ଆମ ଭିତରେ ଏଇ ଧାରଣାଟି ତିଆରି କରିଛନ୍ତି ଯେ ଅଧର୍ମ ହେତୁ ଏସବୁ ଘଟେ ଏବଂ ଅଧର୍ମର କାରଣ ହେଉଛନ୍ତି କେଉଁଠି ରାକ୍ଷସ ବା କେଉଁଠି ଅସୁର କିମ୍ବା ଦାନବ, ଏଇଭଳି କିଛି କିଛି ଚରିତ୍ର, ଏଇଭଳି କିଛି କିଛି କାହାଣୀ, ମାନେ ବ୍ୟକ୍ତିଙ୍କର ଚରିତ୍ର ବା କାହାଣୀ, ଯେଉଁ କାହାଣୀ ଆମକୁ ଉତ୍ପୀଡ଼ିତ କରେ। ତେଣୁ ଭଗବାନ ଅବତୃ ରୂପ ନିଅନ୍ତି ବା ଅବ ଶବ୍ଦଟି ହେଉଛି ଅବତାରଣ, ଅବତୃ ଶବ୍ଦରୁ ଆସୁଛି ଏଇଟା, ଅବତାରଣ କରନ୍ତି। ଆମର କବିମାନେ ଲେଖିଛନ୍ତି, ନରଦେହେ ଦିବ୍ୟର ଅବତାର, ଦେବାବତରଣ, ଦେବ ଅବତରଣ କରନ୍ତି। ଏ ଦେବାବତରଣକୁ ଆବାହନ କରନ୍ତି। କେଉଁମାନେ ଆବାହନ କରନ୍ତି? ଯେଉଁମାନେ ବୁଝନ୍ତି ଅବସ୍ଥା, ଯେଉଁମାନେ ବୁଝନ୍ତି ଲୋକଙ୍କର ଦୁଃଖ ଓ ଦୁର୍ବିପାକ, ଯେଉଁମାନେ ବୁଝନ୍ତି ଏ ସଂସାରରେ ବହୁ ଅନ୍ୟାୟ ହେଇଗଲାଣି, ଅନୀତି ପରିପୂର୍ଣ୍ଣ ହେଇଗଲାଣି, ସୁଖ ଭାବ ସୁଖକର ଜୀବନ ଯାପନ କରିବା ସମ୍ଭବ ନୁହେଁ। ତେଣୁ ସେଇମାନେ କ'ଣ କରନ୍ତି? ବନ୍ଦନା କରନ୍ତି, ଆବାହନ କରନ୍ତି, ହେ ଦେବତା, ତମେ ଅବତରି ଆସ। ତେଣୁ ଦେହ ଭିତରେ ଯେମିତି, ସଂସାର ଭିତରେ ସେମିତି, ପ୍ରକୃତି ଭିତରେ ମଧ୍ୟ ସେହିପରି। ମୁଁ ଏଇ ପ୍ରସଙ୍ଗରେ ମୁଁ କରୋନା କଥା କହୁଥିଲି ତ, ଯେ ପ୍ରକୃତି ଭିତରେ ଗୋଟେ ନୂଆ ରୂପ ଆମେ ଉପଲବ୍ଧି କରିପାରୁଛେ, ଦେଖୁଛେ। କିନ୍ତୁ ଆମେ ଆଜି ଯେଉଁ ପ୍ରସଙ୍ଗରେ ଅବତାର କଥା ବିଚାର କରିବାକୁ ଭାବୁଛେ, ଏଇ ଯେ ପୁରାଣର ପ୍ରସଙ୍ଗ, ଏବଂ ସେ ପ୍ରସଙ୍ଗଟି ହେଉଛି ବିଷ୍ଣୁଙ୍କର ଧରାବତରଣ। ବିଷ୍ଣୁ ଯାହାଙ୍କୁ ଆମର ପୁରାଣକାରମାନେ ବର୍ଣ୍ଣନା କରିଛନ୍ତି, ସେ କି ରୂପରେ ଥାଆନ୍ତି ନା ଗୋଟେ ମହତ୍ ରୂପରେ ଥାଆନ୍ତି, ଗୋଟେ ବ୍ରହ୍ମ ରୂପରେ ଥାଆନ୍ତି। ତାଙ୍କୁ କେହି ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, କିନ୍ତୁ ସିଏ ହେଉଛନ୍ତି ଏ ସମଗ୍ର ବିଶ୍ୱର ପ୍ରଥମ ଶକ୍ତି, ଆଦିଶକ୍ତି। ଏବଂ ସେ ଆଦିଶକ୍ତି ଭାବରେ ସେ କେଉଁ ରୂପରେ ଥାଆନ୍ତି ନା ଅଚିନ୍ତ୍ୟ ଅବସ୍ଥାରେ, ତାଙ୍କର କିଛି ଚିନ୍ତା କରିବାର ନଥାଏ। କାରଣ କ'ଣ ନା ସେ ତ ଦାୟିତ୍ୱ ଦେଇ ଦେଇଛନ୍ତି, ବ୍ରହ୍ମାଙ୍କୁ ଦେଇଛନ୍ତି ବା ବିଷ୍ଣୁଙ୍କୁ ଦେଇଛନ୍ତି, ମହାବିଷ୍ଣୁ ଯେ ବିଷ୍ଣୁଙ୍କୁ ଦେଇଛନ୍ତି, ଶିବଙ୍କୁ ଦେଇଛନ୍ତି, ତମେ ଏସବୁ ପୃଥିବୀ ପାଳନ ଲାଳନ କରିବ, ସବୁ କରିବ, ହାଣ କାଟ ମାର ଯାହା ସବୁ କରିବ।
ଏ ଆଲୋଚନା ବି ଆମେ ଅନନ୍ତ ଶବ୍ଦ ସମୟରେ ଏ ଆଲୋଚନା ବି
ଆଲୋଚନା ବି ଆମେ କରିଥିଲେ ଏସବୁ କଥା। ତେଣୁ ଯିଏ ରହିଲେ ମହାବିଷ୍ଣୁ, ସେଇ ରହିଥାନ୍ତି ଅଚିନ୍ତ୍ୟ ଅବସ୍ଥାରେ। ଆମେ ଯେଉଁମାନେ କଂସର କଥା ଜାଣିଛନ୍ତି, ସେଠି କ'ଣ ବର୍ଣ୍ଣନା କରାହେଇଛି? ଯେଉଁମାନେ ରାବଣର କଥା ଜାଣିଛନ୍ତି, ସେଠି କ'ଣ ବର୍ଣ୍ଣନା କରାହେଇଛି? ପୃଥିବୀ ମାତା କୁଆଡ଼େ ବ୍ରହ୍ମାଙ୍କୁ ଯାଇକରି ତପସ୍ୟା କରିଲେ, ବର ମାଗିଲେ, ମୁଁ ଅସ୍ଥିର ହୋଇପାରିଲିଣି, ଆଉ ପୃଥିବୀରେ ପାପ ଏପରି ବିକଶିତ ହେଉଛି ଯେ ଆଉ ଧର୍ମ ବୋଲି ସତ୍ୟ ବୋଲି କିଛି ରହୁନାହିଁ, ମୁଁ ଭାରି ପୀଡ଼ିତ ହେଇଗଲିଣି, ତେଣୁ ଆପଣ ମୋତେ ରକ୍ଷା କରନ୍ତୁ। ଏଇ କଥା ତ ବାଞ୍ଛା କରୁଥିଲେ, କାମନା କରୁଥିଲେ। ତେଣୁ ବ୍ରହ୍ମା ତ ବ୍ରହ୍ମାଙ୍କର ସେ ଶକ୍ତି ନାହିଁ, ବ୍ରହ୍ମା ଜଣେଇବେ କାହାକୁ? ବିଷ୍ଣୁଙ୍କୁ ଜଣେଇବେ।
ସେ କଥା ମଧ୍ୟ କୁହାଯାଇଥିଲା ଦଶମ ସ୍କନ୍ଦ ଗୋପଲୀଳାରେ ଯେ ବ୍ରହ୍ମାଙ୍କୁ ଦିଶିଲା ସ୍ୱପ୍ନ, କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଭିଆଣ କେବଳ ଦେଲି ପରମାଣ।
ଭଗବାନ, ବାସ୍।
ତେଣୁ ବାସ୍ତବରେ ଏ ସମଗ୍ର ଜଗତର ପ୍ରତିଟି ସତ୍ତା ଯାହାଙ୍କର ନିର୍ଦ୍ଦେଶରେ ପରିଚାଳିତ ହୁଏ, ନିଜର ସୃଷ୍ଟିକୁ ସୁରକ୍ଷିତ ରଖିବା ପାଇଁ ସେ ହିଁ ଆବଶ୍ୟକତା ଅନୁସାରେ ଧରାବତରଣ କରନ୍ତି ବା ଭିନ୍ନ ରୂପ ଗ୍ରହଣ କରନ୍ତି। ଏହା ହିଁ ଅବତାର। ସାର୍, ଅବତାରଙ୍କ ସମ୍ବନ୍ଧରେ ଆମେ ଆଉ କ'ଣ ଜାଣିବା?
ଅବତାର ସମ୍ବନ୍ଧରେ ଆଉ ଗୋଟିଏ କଥା କହିବାର ଅଛି ଯେ ଆମେ ଆଲୋଚନା କରୁଥିଲେ ବିଷ୍ଣୁ ବା ମହାବିଷ୍ଣୁ ଏ ପୃଥିବୀକୁ ଦୁଃଖ ପାପ ତାପରୁ ରକ୍ଷା କରିବା ପାଇଁ ଅବତାର ନିଅନ୍ତି। ଏଇ ଅବତାର ସମ୍ପର୍କରେ ଆମର ବେଦ, ବେଦାନ୍ତ ଏବଂ ସାହିତ୍ୟ ଗୁଡ଼ିକ, ବିଶେଷ କରି ପୁରାଣ ଶାସ୍ତ୍ର ବହୁତ ଆଲୋଚନା କରିଛନ୍ତି। ଆମେ ଗୋଟିଏ କଥା ମୁଁ ଏଠାରେ ସ୍ମରଣ କରେଇଦେବି ଯେ ବେଦ କାଳରେ ପ୍ରକୃତରେ ବିଷ୍ଣୁଙ୍କ ଉପରେ ଏ ଅବତାର ଦାୟିତ୍ୱଟି ଦିଆଯାଇ ନଥିଲା। ବେଦ କାଳରେ ପ୍ରକୃତରେ ଇନ୍ଦ୍ରଙ୍କୁ ଦିଆଯାଇଥିଲା ସେ ଦାୟିତ୍ୱ। କ'ଣ ଦାୟିତ୍ୱ ନା ପୃଥିବୀକୁ ରକ୍ଷା କରିବେ, ଜୀବନକୁ ସୁଖରେ ଭରିଦେବେ, ଜୀବନରୁ ଦୁଃଖ ଦୂରେଇ ଦେବେ, ଅନିଷ୍ଟ ଦୂରେଇ ଦେବେ। ଜୀବନ ଯେତେ ଯେତେ ପ୍ରତିବନ୍ଧକର ସମ୍ମୁଖୀନ ହେଉଛି, ବାଧା ତା ଜୀବନ ଆଗରେ ଉପସ୍ଥିତ ହେଉଛି, ତାକୁ ସେ ଦୂରେଇ ଦେବେ। ତେଣୁ ଇନ୍ଦ୍ର ଥିଲେ ସେ କାଳରେ ପ୍ରକୃତରେ ଅବତାରୀ ପୁରୁଷ, ଅବତାରୀ ଦେବତା।
ଯାହାଙ୍କ ଠାରୁ ଅବତାର ଆସେ ସେ ହେଉଛନ୍ତି ଅବତାରୀ।
ଯାହାଙ୍କ ଠାରୁ ଅବତାର ଆସେ, ଯିଏ ଅବତାର ଗ୍ରହଣ କରନ୍ତି ସିଏ ହେଉଛନ୍ତି ଅବତାରୀ।
କରନ୍ତି ଅବତାରୀ,
ଯେମିତି ଆମେ ଜଗନ୍ନାଥଙ୍କୁ କହୁଛେ ଅବତାରୀ ଏବଂ କୃଷ୍ଣଙ୍କୁ କହୁଛେ ଅବତାର।
ଅବତାରୀ, ଅବତାର।
ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ଗୋପେ ବିହରେ ନରହରି।
ଗୋପେ ଚଳିଲେ ନରହରି
ଯେହେତୁ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ, ତାଙ୍କଠାରୁ ଗୋଟିଏ ମାତ୍ର କଳା ଆଣିକରି କୃଷ୍ଣ ଜନ୍ମ ନେଲେ। ପୁରାଣ କାଳରେ ହେଉଛନ୍ତି ବିଷ୍ଣୁ ଅବତାରୀ ପୁରୁଷ। ଏବଂ ଆମେ ଆଉ ଗୋଟିଏ ବିଚିତ୍ର କଥା ଦେଖିବା ଯେ ପୁରାଣରେ ଇନ୍ଦ୍ରଙ୍କର ବେଶୀ ବର୍ଣ୍ଣନା ନାହିଁ। ଇନ୍ଦ୍ରଙ୍କର କେଉଁଠି ଅଳ୍ପ ଅଳ୍ପ ସ୍ଥଳରେ ଇନ୍ଦ୍ରଙ୍କର ବର୍ଣ୍ଣନା ଅଛି। ଯେଉଁଠି ମେଘ ବୃଷ୍ଟିର କଥା ଉଠୁଛି, ପର୍ଜନ୍ୟ କଥା କୁହାହେଉଛି, ବଜ୍ର ବିଦ୍ୟୁତର କଥା କୁହାଯାଉଛି, ସେଇଠି ଆମେ ଇନ୍ଦ୍ରଙ୍କୁ ଦେଖୁଛୁ।
ବା ସିଂହାସନ ବିତାଡ଼ିତ କଥା କୁହାଯାଉଛି ଅସୁରମାନଙ୍କ ଦ୍ୱାରା,
ହଁ, ଯେତେବେଳେ ସୂର୍ଯ୍ୟ ନାଇଁ, ଯେତେବେଳେ ସ୍ୱର୍ଗରେ ଇନ୍ଦ୍ରପଦ ଖାଲି ପଡ଼ୁଛି, ଇନ୍ଦ୍ରପଦ ଖାଲି ପଡ଼ୁଛି, ସେତିକି ବେଳେ ପୃଥିବୀରୁ ଜଣେ କିଏ ଯାଉଛି କ'ଣ କରିବା ପାଇଁ?
ଖାଲି ପଡୁଛି।
ସ୍ୱର୍ଗ ରାଜ୍ୟର ଶାସନ ଭାର ସେ ଗ୍ରହଣ କରିବ। ତେଣୁ ଏମିତି ହୁଏ ଯେ କେତେବେଳେ ଇନ୍ଦ୍ରପଦ ଖାଲି ପଡ଼େ ନାହିଁ। ଏସବୁ ପୁରାଣର ବର୍ଣ୍ଣନା। କିନ୍ତୁ ଆମେ ଯେଉଁ ପ୍ରସଙ୍ଗରେ କହୁଛେ ବେଦ କାଳରେ ଇନ୍ଦ୍ର ପ୍ରକୃତରେ ଥିଲେ ଅବତାରୀ, ସିଏ ଅବତାର ଗ୍ରହଣ କରୁଥିଲେ, ତାର ଗୋଟିଏ କାରଣ ଅଛି। ଏବଂ ସେ କାରଣଟି ହେଉଛି ଯେତିକି ପୌରାଣିକ ନୁହେଁ, ଏଇଟା ବେଶୀ ପ୍ରାକୃତିକ କାରଣ। ପ୍ରାକୃତିକ କାରଣ ଏଇଥିପାଇଁ ଯେ ସେତେବେଳେ ଆମେ ଅନେକ ସମୟରେ ବିଶ୍ୱାସ କରୁ ବା ଯୁକ୍ତି ଉପସ୍ଥାପନ କରୁ ଯେ ଇନ୍ଦ୍ର ହେଉଛନ୍ତି ଆର୍ଯ୍ୟମାନଙ୍କର ଦେବତା ଏବଂ ଏ ଆର୍ଯ୍ୟମାନେ ପ୍ରକୃତରେ ଭାରତବର୍ଷରେ ନଥିଲେ, ସେ ଭାରତ ବାହାରୁ କେଉଁଠୁ କେଉଁଠୁ ଆସିଥିଲେ।
ଉପସ୍ଥାପନ କର।
ସେ ନେଇକି ନାନା ପ୍ରକାର ଦ୍ୱନ୍ଦ୍ୱ ଅଛି। ପ୍ରକୃତରେ ଆର୍ଯ୍ୟମାନେ କେଉଁଠି ପ୍ରଥମେ ବାସ କରୁଥିଲେ, ଆଜି ବି ଗବେଷଣା ସାପେକ୍ଷ ଏବଂ କିଛି ଗବେଷଣା ହେଇଗଲାଣି ଏବଂ ଗବେଷଣା କରୁଥିବା ଲୋକମାନେ, ଗବେଷକମାନେ ମତ ଦେଉଛନ୍ତି ଯେ ନାଇଁ ନାଇଁ ନାଇଁ, ପ୍ରକୃତରେ ଆର୍ଯ୍ୟମାନେ କେଉଁଠୁ ବାହାରୁ ଆସିନାହାନ୍ତି, ଆର୍ଯ୍ୟମାନେ ଭାରତ ଭିତରେ ହିଁ ଥିଲେ, ଭାରତରୁ ଜନ୍ମ ନେଇଛନ୍ତି।
ଆଜି ବି ତାହା ଗବେଷଣା ସାପେକ୍ଷ।
ଇଏ ଗୋଟିଏ ମତ ମଧ୍ୟ ପ୍ରଚଳିତ ଅଛି। ତେବେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମନେ ପକାଇଦେବି ଯେ ଭଲଗାରୁ ଗଙ୍ଗା ବୋଲି ଗୋଟିଏ ବିଚିତ୍ର କାହାଣୀ ଗ୍ରନ୍ଥ ଅଛି। ତାକୁ ଲେଖିଛନ୍ତି ପଣ୍ଡିତ ରାହୁଳ ସାଂସ୍କୃତାୟନ। ଯେଉଁମାନେ ଆଗ୍ରହୀ ପାଠକ ସେମାନେ ପଢ଼ନ୍ତୁ, ଦେଖନ୍ତୁ ଆମର ସେ ପ୍ରାଚୀନ ଇତିହାସଟି କ'ଣ ଏବଂ ଇନ୍ଦ୍ର କାହିଁକି ସେ କାଳରେ ଏଇଭଳି ଗୋଟିଏ ଅବତାର ଗ୍ରହଣ କରିପାରିବା ପରି ଗୋଟେ ଶକ୍ତି ଲାଭ କରିଥିଲେ। ତେଣୁ ଇନ୍ଦ୍ର ଥିଲେ ଆର୍ଯ୍ୟମାନଙ୍କର ନେତା। ଯେତେବେଳେ ଧରାଯାଉ ଆମେ ସ୍ୱୀକାର କରିନେବା ଯେ ଆର୍ଯ୍ୟମାନେ ବାହାରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, କେହି କହୁଛନ୍ତି ଯେ ଖାଇବର ଗିରି ପଥ ଦେଇକରି ସେମାନେ ଆସିଲେ, ଭାରତର ପଶ୍ଚିମାଞ୍ଚଳ ଦେଇକରି ସେ ପଶିଛନ୍ତି ଭାରତବର୍ଷକୁ, ଏବଂ ଯେ ସିନ୍ଧୁ ନଦୀ କୂଳରେ ଯେ ସିନ୍ଧୁ ସଭ୍ୟତା ଥିଲା, ମହେଞ୍ଜୋଦାର ହରପ୍ପା ସଭ୍ୟତା ବୋଲିକିରି ଆମେ କହୁଛୁ, ଏ କେତେ କାହିଁ ପୂର୍ବ ଖ୍ରୀଷ୍ଟପୂର୍ବ ଶତାବ୍ଦୀର ବିଷୟ। ସେତେବେଳେ ଯଦି ଆମେ ସ୍ୱୀକାର କରିନେବା ଇତିହାସର ଏହି କଥାକୁ ଯେ ଆର୍ଯ୍ୟମାନଙ୍କ ଠାରୁ ଇଏ ଯେଉଁ ସିନ୍ଧୁ ସଭ୍ୟତାର ଲୋକେ, ମହେଞ୍ଜୋଦାର ହରପ୍ପାର ଲୋକେ ଅଧିକ ଉନ୍ନତ ଥିଲେ। ସେମାନେ ଗୋଟିଏ ଭଲ ସହର ସ୍ଥାପନ କରିଥିଲେ ଏବଂ ସେ ସହରରୁ କିପରି ଜଳ ନିଷ୍କାସିତ ହେବ, ପୁଣି ଜଳ ପଶିବ, ତାର ଉପାୟ ସେମାନେ କରିଥିଲେ। ଆବଶ୍ୟକ ମୁତାବକ ଜଳ ଆସିବ ଓ ଅନାବଶ୍ୟକ ଜଳ ବାହାରି ଚାଲିଯିବ। ତେବେ ମୁଁ କହୁଛି ଏଇଥିପାଇଁ ଇନ୍ଦ୍ର ଆର୍ଯ୍ୟମାନଙ୍କର ନେତା ଭାବରେ ଏଇ ଯେଉଁ ସହରରେ ସେ ପଶିଲେ ଭାରତବର୍ଷକୁ, ମହେଞ୍ଜୋଦାର ହରପ୍ପା ସଭ୍ୟତା ଭିତରକୁ ପଶିଲେ, ସେ ଦେଖିଲେ ସେଠି ଉନ୍ନତ ପ୍ରଣାଳୀଟି କ'ଣ ଚାଲିଛି। ତେବେ ସେମାନଙ୍କ ଭିତରେ ଯୁଦ୍ଧ ହେଲା, ଆର୍ଯ୍ୟ ଅନାର୍ଯ୍ୟ ବୋଲିକି ଯାହା କୁହାଯାଉଛି। ଅନାର୍ଯ୍ୟମାନେ ଏ ଦେଶରେ ଥିଲେ, ଆର୍ଯ୍ୟଙ୍କର ନେତା ଭାବରେ ଇନ୍ଦ୍ର ସେ ଦାୟିତ୍ୱ ନେଲେ କିପରି ଜଳ ନିଷ୍କାରଣ କରାଯାଇପାରିବ ଏବଂ କିପରି ଜଳକୁ ବାଧା ଦେଇକରି, ବନ୍ଧ ଦେଇକରି, ଅଟକେଇକରି ଗୋଟେ ଜଳ ସେଚନ କରାଯାଇପାରିବ।
ତେବେ ଏଇ ଅବତାରରୁ ପ୍ରଥମ ଅବତାରୀ, ତାପରେ ଆମେ ଆଉ କିଏ କିଏ ଅବତାରୀ ଅଛନ୍ତି ବା ଅବତାର ହେଇଛି ସେ ସମ୍ବନ୍ଧରେ ଆଲୋଚନା ଆଗକୁ ନେବା।
ଏଣୁ ଗୋଟିଏ ଅର୍ଥ ହେଉଛି ଯିଏ ରକ୍ଷଣ ସମର୍ଥ ସେଇ ପ୍ରକୃତରେ ଅବତାରୀ ବା ରକ୍ଷା କରିବା ପାଇଁ ଅବତାର ରୂପ ନିଅନ୍ତି। ଏଇ ଯେଉଁ କଥାଟି ବେଦରେ କୁହାଗଲା, ବେଦର ଭାଷ୍ୟକାର ହେଉଛନ୍ତି ସାୟଣାଚାର୍ଯ୍ୟ। ସାୟଣାଚାର୍ଯ୍ୟ ମାତ୍ର ଏଇ 700 800 ବର୍ଷ ତଳର ଲୋକ। ସେ ବିଜୟନଗର କହିଲେ ଆମର ଯାହା ବୁଝାଉଛୁ ପୂର୍ବ ଆନ୍ଧ୍ରର ପୂର୍ବ ରାଜ୍ୟ ବା ତାର ପ୍ରାଚୀନ ଇତିହାସର କଥା, ବିଜୟନଗରମ, ସେଇଠିକାର ଜଣେ ପଣ୍ଡିତ ସାୟଣାଚାର୍ଯ୍ୟ, ସିଏ ତାର ଅର୍ଥ କରିଛନ୍ତି ଯେ ସାୟଣାଚାର୍ଯ୍ୟ ବେଦ ଭାଷ୍ୟକାର ଭାବରେ ଖୁବ୍ ପ୍ରସିଦ୍ଧ, ଜଣେ ବିଶ୍ୱ ପ୍ରସିଦ୍ଧ ପଣ୍ଡିତ।
ବିଜୟନଗରମ ବୋଲି
ତେଣୁ ସେ ଯେଉଁ ଅର୍ଥ କରୁଛନ୍ତି ସେଇ ବେଦର, ସେ କହୁଛନ୍ତି ଯେ ସଜ୍ଜନମାନଙ୍କୁ ବିଘ୍ନରୁ ରକ୍ଷା କରିବା ଦାୟିତ୍ୱ ଇନ୍ଦ୍ର ଯେହେତୁ ଗ୍ରହଣ କରିଥିଲେ, ତେଣୁ ସେ କାଳରେ ସେ ଥିଲେ ଅବତାରୀ, ସେ ଅବତାର ଗ୍ରହଣ କରୁଥିଲେ। ଋଗ୍ବେଦରେ ସ୍ତୁତି କରାଯାଉଛି, ଋଷି ସ୍ତୁତି କରୁଛନ୍ତି, ହେ ଇନ୍ଦ୍ର, ତୁମେ ଆମର ସ୍ତୁତି ଶୁଣ ଏବଂ ଆମର ସ୍ତୁତି ଶୁଣି ଆମର ଯେଉଁମାନେ ଶତ୍ରୁ ଅଛନ୍ତି ସେ ଶତ୍ରୁମାନଙ୍କୁ ତୁମେ ବିନାଶ କର। ଏଇ ଯେଉଁ ସ୍ତୁତି କରାଯାଉଛି, ଋଷିମାନେ କରୁଛନ୍ତି, ସାୟଣ ତାର ଅର୍ଥ କରୁଛନ୍ତି ଏ ସ୍ତୁତି ହେଉଛି ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଆଉ ଇନ୍ଦ୍ରଙ୍କୁ ଋଷିମାନେ ପ୍ରାର୍ଥନା କରୁଛନ୍ତି ତମେ ଅବତାର ଗ୍ରହଣ କର ଏବଂ ଆମର ଶତ୍ରୁକୁ ବିନାଶ କର। ଏଇ ପ୍ରସଙ୍ଗରେ ଗୋଟେ ନମୁଚିର କଥା ଉଠୁଛି। କ'ଣ ନା ଯେତେବେଳେ ଜଳ ସ୍ରୋତ ଆସୁଛି, ଏ ଜଳ ସ୍ରୋତରେ କେହି ଗୋଟିଏ ଗୋଟିଏ ବାଧାବିଘ୍ନ ଆସୁଛି। ବାଧାବିଘ୍ନ କ'ଣ ନା ତାକୁ କେହି କେହି କହୁଛନ୍ତି ପୌରାଣିକ ରୂପରେ ତା ନାମ ହେଉଛି ନମୁଚି। କିନ୍ତୁ ନମୁଚିର ଅର୍ଥ କରାହେଉଛି ଯେଉଁ ଶକ୍ତିଟି ଜଳ ସ୍ରୋତକୁ, ପାଣିର ସୁଅକୁ ଅଟକେଇ ଦିଏ, ପାଣିକୁ ଆଉ ପ୍ରଭାବିତ ହେବାକୁ ତଳକୁ ଗଡ଼ିଯିବାକୁ ଦିଏ ନାହିଁ। ତେଣୁ ଜଳ ସ୍ରୋତର ଅବରୋଧକାରୀ ଶକ୍ତିଟି ହେଉଛି ଗୋଟିଏ ନମୁଚି। ପୁରାଣରେ ଏ ଯେଉଁ ରୂପଟି କୁହାହେଇଛି ବା ଆଖ୍ୟାନ କୁହାଯାଇଛି, ଇନ୍ଦ୍ର ନମୁଚିର ବଧ କରିଲେ ଏବଂ ସେ ସମ୍ପର୍କରେ କାହାଣୀ ଅଛି, ଦୀର୍ଘ କାହାଣୀ ଅଛି। କିନ୍ତୁ ତାର ଅର୍ଥଟି ଏହା ହେଉଛି ଯେ ପ୍ରଥମେ ଆମେ ଦେଖୁଛେ ଇତିହାସରୁ ଯେ ମଣିଷ ଜୀବନ ପାଇଁ ଦରକାର କୃଷି। ଯେତେବେଳେ କୃଷି ଆରମ୍ଭ ହେଲା, ସବୁବେଳେ କୃଷିରେ ପାଣି ଦରକାର। ଯେଉଁଠି ଜଳସେଚନର ସୁବିଧା ଅଛି, ପ୍ରାୟତଃ ସେ ହେଉଛି ନଦୀ କୂଳ। ନଦୀ କୂଳମାନଙ୍କରେ ଆମର ସଭ୍ୟତା ଗଢ଼ି ଉଠିଛି, ଏଇଟା ଇତିହାସର କଥା। ସ୍ୱାଭାବିକ ଭାବରେ ଯେଉଁଠି ପାଣି ବେଶୀ ପରିମାଣରେ ମିଳିବ, ଲୋକମାନେ ସେଇଠି ବସବାସ କରିବେ, ତେଣୁ କୃଷି ଗଢ଼ି ଉଠିବ। ତେଣୁ ସେଇ କାଳରେ ଯେହେତୁ ଇନ୍ଦ୍ର ଜଳର ଅଭାବ ପୂରଣ କରୁଥିଲେ ଏବଂ ଜଳ ପାଇବା ପାଇଁ ଯେତେ ପ୍ରତିବନ୍ଧକ ଥିଲା ସେ ପ୍ରତିବନ୍ଧକ ଗୁଡ଼ିକ ସେ ହଟେଇ ଦେଉଥିଲେ, ତେଣୁ ସେ ଥିଲେ କୃଷିର ଦେବତା। କୃଷିର ଦେବତା ଏବଂ ତାଙ୍କୁ ଆମେ ପୁରାଣରେ କହିଲୁ କ'ଣ ଜଳର ଦେବତା, ସେ ମେଘ ଦିଅନ୍ତି। ଯେ କୃଷିର ଦେବତା, କୃଷି ପାଇଁ ଜଳ ଆବଶ୍ୟକ, ତେଣୁ ଜଳର ଦେବତା ହେଇଗଲେ ଇନ୍ଦ୍ର। ତେଣୁ ବେଦ ଭିତରେ ଏଇ ଯେଉଁ ପରିକଳ୍ପନା କରାଯାଇଛି ତାର ବାସ୍ତବତା, ତାର ଐତିହାସିକ ସତ୍ୟତା ନିରୂପଣ କରୁଛନ୍ତି। ମୁଁ ପଣ୍ଡିତ ରାହୁଳ ସଂସ୍କୃତାୟନଙ୍କ କଥା କହୁଥିଲି। ସେ ଲେଖିଥିବା ଗ୍ରନ୍ଥଟି ଭଲଗାରୁ ଗଙ୍ଗା, ଅର୍ଥାତ୍ ଏଭଳି ଗୋଟିଏ ଭଲଗା ଜାଗା ଯେଉଁଠି କି ବର୍ତ୍ତମାନ ଆମେ କହୁଛୁ ସେଇଠି ରହୁଛି ଭଲଗା ହେଉଛି ରୁଷିଆର ନଦୀ। ରୁଷିଆର ନଦୀ। ଭାଷା ବିଷୟକ ଆଲୋଚନା କରିଲା ବେଳେ ଦେଖୁଛୁ ଯେ ପ୍ରକୃତରେ ସେ ଯେଉଁ ଭଲଗାରୁ ଗଙ୍ଗା କହିଲେ ଯେଉଁ ବୃହତ ଅଞ୍ଚଳ ଭଲଗା ଅଞ୍ଚଳ, ରୁଷିଆର ଗୋଟିଏ ପାହାଡ଼ ପର୍ବତ ପାର୍ବତ୍ୟ ଅଞ୍ଚଳ, ସେଇ ସ୍ଥାନରେ ଆନୁମାନିକ ଭାବରେ କୁହାଯାଇପାରେ ପ୍ରଥମେ ମଣିଷ ସଭ୍ୟତା ବାସ କରୁଥିଲେ ଏବଂ ସେଇଠୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇକରି ପୃଥିବୀର ବିଭିନ୍ନ ସ୍ଥାନରେ ଲୋକମାନେ ଖେଳେଇ ହେଇଯାଇଛନ୍ତି। ପ୍ରାଚୀନ ଜନତା, ପ୍ରାଚୀନ ମଣିଷ ଖେଳେଇ ହେଇକିରି ରହିଛନ୍ତି। ସେଇମାନଙ୍କ ଭିତରୁ ଗୋଟିଏ ଦଳ ଯଦି ଭାରତବର୍ଷକୁ ଆସିଥାନ୍ତି, ତାହେଲେ ସେମାନଙ୍କର କାର୍ଯ୍ୟ କ'ଣ ଥିଲା ନା, ସେମାନେ ତା ପୂର୍ବରୁ ଗୋଚାରଣ କରୁଥିଲେ। ଗୋଚାରଣ ଥିଲା ସେମାନଙ୍କର ମୁଖ୍ୟ ଜୀବିକା।
ଜୀବିକା।
ବର୍ତ୍ତମାନ ଯେତେବେଳେ ନୂଆ ସ୍ଥାନକୁ ଆସିଲେ, ଦେଖିଲେ ଜଳର ପ୍ରାଚୁର୍ଯ୍ୟ ରହୁଛି, ତେଣୁ ସେମାନେ କୃଷି ଆରମ୍ଭ କରିଲେ। ତେଣୁ କୃଷି ସଭ୍ୟତାର ବିକାଶ ଘଟିଲା ଏବଂ କୃଷିର ଯଦି ବିକାଶରେ କେହି କେହି ଯଦି ବାଧା ଦିଅନ୍ତି, ଜଳକୁ ଅବରୋଧ କରିଦିଅନ୍ତି, ତାହେଲେ ଇନ୍ଦ୍ର ତାର ସବୁ ପ୍ରତିକାର ତିଆରି କରନ୍ତି। ତେଣୁ ଆମର କହିବାର କଥା ଯେ ଯେଉଁ ଅବତାର ବିଷୟଟି ଆସୁଛି, ଏ ଅବତାର କଥା ଆଉ କିଛି ନୁହେଁ, ଇଏ ହେଉଛି ଗୋଟେ ପ୍ରାକୃତିକ କଥା। ଓ ଏଇ ପ୍ରାକୃତିକ ବିଷୟଟି ଆମର ଜୀବନ ଜୀବିକା ସହିତ ଅର୍ଥାତ କୃଷି ସହିତ ସମ୍ପୃକ୍ତ। କୃଷିରେ ପ୍ରତିବନ୍ଧକ ତିଆରି କରୁଥିବା ଶକ୍ତି, ଜଳରେ ପ୍ରତିବନ୍ଧକ ତିଆରି କରୁଥିବା ଶକ୍ତିକୁ ଇନ୍ଦ୍ର ଯେହେତୁ ହଟେଇ ଦେଉଥିଲେ, ତାଙ୍କୁ ଅପସାରିତ କରିଦେଉଥିଲେ, ତେଣୁ ଇନ୍ଦ୍ରଙ୍କ ଭିତରେ ଗୋଟିଏ ଶକ୍ତିର ଉନ୍ମୋଚନ ହୋଇଥିବାର ଅନୁଭବ କରାଯାଉଥିଲା।
ଧରି ନିଆଯାଉ ଇନ୍ଦ୍ର ହେଉଛନ୍ତି କଳ୍ପିତ ପୁରୁଷ ବା ବାସ୍ତବ ପୁରୁଷ, କିନ୍ତୁ ଯେଉଁ ଅବତାର ଗ୍ରହଣ କରୁ, ଯେମିତି ଆମେ ବିଷ୍ଣୁଙ୍କର ଏକ ସ୍ଥୂଳ ଅବତାର ଦେଖୁଛେ ମତ୍ସ୍ୟ,
ହଁ, ଅବତାରର ଗୋଟେ ସ୍ଥୂଳ ରୂପ।
ହଁ, ସେ ଅବତାରର କିଛି ସ୍ଥୂଳ ରୂପ,
ଆପଣ ଯେଉଁ ଅବତାରର ସ୍ଥୂଳ ରୂପ ନଥିଲା, ତାହା ଏକ ପ୍ରାୟୋଗିକ ରୂପ, ତାହା ଏକ ପ୍ରକୃତ କାର୍ଯ୍ୟ ଓ କାରଣ ସହିତ ସମ୍ପୃକ୍ତ ଏକ ରୂପ। ଯଦି ଆମର କୌଣସି ଅସୁବିଧା ହୁଏ, ସେ ଅସୁବିଧାଟି ଯିଏ ଦୂରେଇ ଦିଏ, ଆମେ ତାକୁ କ'ଣ ଭଗବାନ ବୋଲି ଭାବୁ, ଯେଉଁ ଭାବରେ ହୁଅନ୍ତୁ।
ସେ ଯେ ଯେଉଁ ଭାବରେ ହୁଅନ୍ତୁ।
ତେଣୁ ଇନ୍ଦ୍ରକୁ ସେଇ ରୂପରେ ଚିନ୍ତା କରାହେଉଥିଲା ବା ସେଇ ରୂପରେ ତାଙ୍କୁ ଗ୍ରହଣ କରାଯାଇଥିଲା ଏବଂ ବହୁତ ମାନ୍ୟ ସମ୍ମାନ ଦିଆଯାଇଥିଲା ବେଦରେ। ସିଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ଏବଂ ଶ୍ରେଷ୍ଠ ପୁରୁଷ ଭାବରେ ସେ ତାଙ୍କର କର୍ତ୍ତବ୍ୟ କରୁଥିଲେ। ଏ କର୍ତ୍ତବ୍ୟ କରିବାର ସେ କାଳରେ ମୁଖ୍ୟ ଆବଶ୍ୟକ ଥିଲା ଜଳ ଯୋଗାଣ, ଜଳ ଯୋଗାଣର ପ୍ରତିବନ୍ଧକକୁ ହଟାଇ ଦେବା। ଆମେ ଆଜି ଯେଉଁ କହୁଛୁ ଇନ୍ଦ୍ର ହେଉଛନ୍ତି ବର୍ଷାର ଦେବତା, ବୃଷ୍ଟିର ଦେବତା, ସିଏ ଆକାଶରେ କ'ଣ ଘଡ଼ଘଡ଼ି ତିଆରି କରନ୍ତି, ଇନ୍ଦ୍ର ବଜ୍ର ବିଦ୍ୟୁତ ଇରମଦବୟ ବୋଲି କହୁଛନ୍ତି ଆମ କବିମାନେ କହିଛନ୍ତି। ସିଏ ଆକାଶରେ ଘଡ଼ଘଡ଼ି ବିଜୁଳି ଏସବୁ ତିଆରି କରନ୍ତି, ଅର୍ଥାତ୍ ମେଘର ଆଭାସ ଦିଅନ୍ତି। ମେଘ ପୂର୍ବରୁ ଘଡ଼ଘଡ଼ି ବିଜୁଳି ମାରିବ, ତାହେଲେ ଆମେ ଜାଣିବୁ ମେଘ ହେବ। ତେଣୁ ଇନ୍ଦ୍ରଙ୍କୁ ବର୍ଷା ଏବଂ ଏଇ ଯେଉଁ ସବୁ ଘଡ଼ଘଡ଼ି ଆଉ ବିଜୁଳିର ଦେବତା ମଧ୍ୟ ମାନି ନିଆଯାଇଛି। ଏଗୁଡ଼ିକ ପ୍ରାକୃତିକ ଶକ୍ତି। ଏଇ ପ୍ରାକୃତିକ ଶକ୍ତିକୁ ଆମେ ଗୋଟିଏ ଐଶ୍ୱରୀୟ ଶକ୍ତି ରୂପରେ ଭାବୁଛୁ, ଐଶ୍ୱରୀୟ ଶକ୍ତି ନାମରେ ତାକୁ ସ୍ମରଣ କରୁଛୁ, ପୂଜା କରୁଛୁ ଏବଂ ତାର ନାମ ଦେଇଛୁ ଇନ୍ଦ୍ର। କିନ୍ତୁ ମୋର ବିଚାରରେ ଏଇଟା ହେଉଛି ଅଧିକ ଯାହାକୁ କୁହନ୍ତି ବିଜ୍ଞାନ ସମ୍ମତ, ଯେ ଏତି ଯେଉଁ ପୁରାଣ କାହାଣୀ ରହିଛି, ଏ ପୁରାଣ କାହାଣୀ ଅନ୍ତରାଳରେ ଗୁଡ଼ାକ ସତ୍ୟତା ଥିବ, ଗୋଟା କିଛି ବାସ୍ତବତା ଥିବ, ଯାହା ଆମର ଜୀବନ ସହିତ ସମ୍ପୃକ୍ତ। ଆମେ ଏଇଭଳି ବିଚାର କରିବା ନା ୟାକୁ କପୋଳ କଳ୍ପିତ ଗପ ବୋଲିକିରି ଆମେ ତାକୁ ଖାଲି ପଢ଼ିକିରି ଭୁଲିଯିବା?
ଅବତାରକୁ ନେଇ ଆପଣଙ୍କ ମନରେ ଯେଉଁ ଅସୁମାରୀ ପ୍ରଶ୍ନ ଅଛି, ତାକୁ ସାଇତି ରଖନ୍ତୁ, ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ସାରିବା ପାଇଁ ସମୟ ନିର୍ଦ୍ଦେଶ ଦେଲାଣି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।